ପରାଜୟ ପରେ କଣ କହିଲେ ପ୍ରଶାନ୍ତ କିଶୋର? ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବିହାରରେ ଜନସୁରାଜ ପାର୍ଟିର ଇଏ ପରାଜୟ ହେଲା, ତାପରେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି ଜନସୁରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର। କଣ କହିଛନ୍ତି ନଜର ପକାଇବା, କିନ୍ତୁ କାହିଁକି ହେଲା ପରାଜୟ, ତା ପଛର କାରଣ କଣ ଏବଂ ସମସ୍ତ ଦାୟିତ୍ୱ ମଧ୍ୟ ବର୍ତ୍ତମାନ ମୁଣ୍ଡାଇଛନ୍ତି ପ୍ରଶାନ୍ତ କିଶୋର ପରାଜୟର। ଏବଂ ନିର୍ବାଚନ ଫଳାଫଳ ଘୋଷଣା ପରେ ପ୍ରେସମିଟ୍ କରି ଏ କଥା କହିଛନ୍ତି ଜନସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର। ଜନସୁରାଜ ପାର୍ଟି ବିହାରର 243 ବିଧାନସଭା ଆସନରୁ 238ରେ ପ୍ରତିଦ୍ୱନ୍ଦିତା କରିଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ଗୋଟିଏ ସିଟ୍ ମଧ୍ୟ ହାତେଇ ପାରିନଥିଲା ଜନସୁରାଜ ପାର୍ଟି। ଦଳର ଖରାପ ପ୍ରଦର୍ଶନ ନେଇ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ପ୍ରଶାନ୍ତ କିଶୋର। ବିହାରରେ ସରକାର ପରିବର୍ତ୍ତନ ଲାଗି ବହୁ ଚେଷ୍ଟା କରିଥିଲୁ ମଧ୍ୟ ସେ କହିଛନ୍ତି, ତେବେ ସରକାରକୁ ବଦଳାଇବାରେ ବିଫଳ ହୋଇଥିଲୁ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। ଲୋକଙ୍କୁ ବୁଝିବାରେ ବିଫଳ ହୋଇଥିବାରୁ ସମସ୍ତ ଦୋଷ ନିଜ ଉପରେ ନେଉଛି ବୋଲି ସେ କହିଛନ୍ତି। ଦଳ ଆତ୍ମନିରୀକ୍ଷଣ କରିବ, ଦଳ ସମସ୍ତ ପ୍ରୟାସ କରିଥିଲା କିନ୍ତୁ ବିଫଳ ହୋଇଥିଲା ବୋଲି ସେ କହିଛନ୍ତି ଏବଂ ଏହାକୁ ସ୍ୱୀକାର କରିବାରେ କୌଣସି କ୍ଷତି ନାହିଁ। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ବିହାରରେ ଥିବା ସରକାର ଲୋକଙ୍କ ପାଇଁ 40,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ସେଥିପାଇଁ ଏନ୍ଡିଏ ଏତେ ବଡ଼ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା। ଏଠାକାର ଲୋକମାନେ ସେମାନଙ୍କର ଭବିଷ୍ୟତ କିମ୍ବା ସେମାନଙ୍କ ପିଲାମାନଙ୍କର ଭବିଷ୍ୟତ ବିକ୍ରି କରିବେ ନାହିଁ। ପ୍ରତ୍ୟେକ ବିଧାନସଭା ଆସନରେ ଅତି କମ୍ରେ 60ରୁ 62,000 ଲୋକଙ୍କୁ 10,000 ଟଙ୍କା ଦିଆଯାଇଥିଲା। ସେମାନଙ୍କୁ 2 ଲକ୍ଷ ଟଙ୍କା ଋଣ ପ୍ରତିଶ୍ରୁତି ଦିଆଯାଇଥିଲା ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। ତେବେ ବିହାର ନିର୍ବାଚନରେ ଖରାପ ପ୍ରଦର୍ଶନ କରିଛି ପ୍ରଶାନ୍ତ କିଶୋରଙ୍କର ଜନସୁରାଜ ପାର୍ଟି। ଗୋଟିଏ ମଧ୍ୟ ସିଟ୍ ହାତେଇ ପାରିନାହିଁ ଜନସୁରାଜ ପାର୍ଟି। ପ୍ରଚାରରେ ଦଳୀୟ ମୁଖ୍ୟ ଯିଏ ପ୍ରଶାନ୍ତ କିଶୋର ସରକାର ଗଠନ ନେଇ ମଧ୍ୟ ଦାବି କରୁଥିଲେ, କିନ୍ତୁ ଗୋଟିଏ ବି ସିଟ୍ ହାତେଇ ପାରିଲେ ନାହିଁ ଏବଂ ଏ କଥାକୁ ଦୁର୍ଭାଗ୍ୟଜନକ କହିବା ସହିତ ଆତ୍ମନିରୀକ୍ଷଣ କରିବାକୁ ମଧ୍ୟ କହିଛନ୍ତି ପ୍ରଶାନ୍ତ କିଶୋର। ଏବଂ ବିହାର ପ୍ରତ୍ୟକ୍ଷ ନିର୍ବାଚନରେ ମଧ୍ୟ ସେ ସାମିଲ ଥିଲେ। କେବଳ 3% ଭୋଟ ପାଇଲେ ପ୍ରଶାନ୍ତ କିଶୋର। 2014ରେ ଥିଲେ ନରେନ୍ଦ୍ର ମୋଦିଙ୍କର ପୋଲ୍ ଷ୍ଟ୍ରାଟେଜିଷ୍ଟ। ଚାୟ ପେ ଚର୍ଚ୍ଚାର ସ୍ଲୋଗାନକୁ ନେଇ ମଧ୍ୟ ସେ ଚର୍ଚ୍ଚାକୁ ଆସିଥିଲେ। 2015ରେ ସୁଶାସନ ବାବୁ ନାରାରେ ଜେଡିୟୁର ରଣନୀତିକାର ଥିଲେ। ବିହାରରେ 2015ରେ ଏନ୍ଡିଏରୁ ଅଲଗା ହେବା ପରେ ନୀତିଶଙ୍କୁ ଜିତାଇବା ପାଇଁ ସେ ଚେଷ୍ଟା କରିଥିଲେ। ଜେଡିୟୁର ଉପସଭାପତି ମଧ୍ୟ କିଛି ସମୟ ପାଇଁ ରହିଥିଲେ। 2017ରେ କିନ୍ତୁ ଉତ୍ତରପ୍ରଦେଶରେ ପ୍ରଶାନ୍ତଙ୍କୁ ସଫଳତା ମିଳିନଥିଲା। କଂଗ୍ରେସ ପାଇଁ କାମ କରିଥିଲେ ବି ଦଳକୁ ମିଳିନଥିଲା ଆଶା ଅନୁସାରେ ସଫଳତା। 2017ରେ ପଞ୍ଜାବରେ ଅମରିନ୍ଦର ସିଂଙ୍କୁ ସହାୟତା କରିଥିଲେ। 2019ରେ ଜଗନମୋହନ ରେଡ୍ଡୀଙ୍କୁ ସିଂହାସନ ଆରୋହଣରେ ମଧ୍ୟ ସହାୟତା କରିଥିଲେ। 2021ରେ ସବୁ ଅନୁମାନକୁ ଭୁଲ ପ୍ରମାଣିତ କରି ମମତାଙ୍କୁ ଜିତାଇବାକୁ ମଧ୍ୟ ସକ୍ଷମ ହୋଇଥିଲେ। ଏବଂ ଏତେ ସବୁ କାମ କରିବା ପରେ ବି ନିଜ ଦଳ ଜନସୁରାଜ ପାର୍ଟି ପାଇଁ ଗୋଟିଏ ସିଟ୍ ମଧ୍ୟ ହାତେଇ ପାରିଲେ ନାହିଁ ପ୍ରଶାନ୍ତ କିଶୋର, ଯାହାକି ଦୁର୍ଭାଗ୍ୟଜନକ କଥା। ୟା ପଛରେ ମଧ୍ୟ କାରଣ କ'ଣ ରହିଛି ଆମେ ତ ଆଗକୁ ଆଲୋଚନା କରିବା, ଅତିଥି ମଧ୍ୟ ଯୋଡ଼ି ହେବେ। କିନ୍ତୁ ଏ ବାବଦରେ ଜନସୁରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର ପ୍ରେସମିଟ୍ରେ କ'ଣ କହିଥିଲେ ଟିକେ ଶୁଣନ୍ତୁ।
साल पहले व्यवस्था परिवर्तन के संकल्प से आए थे, एक ईमानदार प्रयास किया है और उसमें बिल्कुल सफलता नहीं मिली, ये मानने में कोई गुरेज नहीं है। व्यवस्था परिवर्तन के जिस अभियान को लेकर चले थे, व्यवस्था परिवर्तन की बात तो छोड़िए, सत्ता परिवर्तन भी हम लोग नहीं करा सके, लेकिन बिहार की राजनीति को बदलने में जरूर थोड़ी बहुत भूमिका हम लोगों की बनी है। तो हम लोगों से जरूर कुछ गलती हुई होगी, हम लोग के प्रयास में, हम लोग के सोच में, हम लोग के बताने के तरीके में जरूर कुछ गलती रही होगी कि जनता ने हम लोगों को नहीं चुना है, जनता ने हम लोगों पर वो विश्वास नहीं दिखाया। तो उसकी जिम्मेवारी जो है वो पूर्णतः मेरी है, प्रशांत किशोर की है, और वो जिम्मेवारी मैं 100% अपने ऊपर लेता हूं कि मैं बिहार की जनता को, अपने साथियों को, इस व्यवस्था से जुड़े हुए लोगों को, जिस प्रयास से हम लोग जुड़े थे, जिस प्रयास को करना चाहते थे, उससे उनका विश्वास उस पर मैं नहीं जीत पाया। हम लोग सामूहिक तौर पर हारे हैं और आत्मचिंतन का समय है, हम लोग भी चिंतन करेंगे। जो लोग जीत कर आए हैं उनको खूब बधाई। जनता ने अपने लिए अपना रास्ता चुना है, अपने लिए सरकार चुन ली है। अब नीतीश जी और भाजपा के लोगों पर जिम्मेवारी है कि बिहार में जिन बातों को लेकर वो सत्ता में आए हैं, बिहार में तरक्की हो, बिहार में भ्रष्टाचार से जो जनता जूझ रही है भ्रष्टाचार खत्म हो, यहाँ पर लोगों के लिए रोजी रोजगार हो और सबसे बढ़ के जो मुद्दा है पलायन का, बिहार से पलायन बंद हो। हम लोगों से जो गलती हुई है, जिन लोगों ने जन सुराज के विचार पर इस सोच से इस प्रयास से जुड़कर एक सपना देखा था, एक उनकी सोच बनी थी, उनकी आशा की किरण जगी थी कि बिहार में एक नई व्यवस्था बनाई जा सकती है, उन सब के आशाओं पर, अपेक्षाओं पर, उनके सपनों पर खरा नहीं उतरने के लिए जो दोष है वो मेरा है। इसलिए मैं आपसे विनम्रता से आपसे माफी मांगता हूं कि मैं आपके सपनों के आधार के अनुसार, आपके सोच के अनुसार वो व्यवस्था बनाने में नाकामयाब रहा हूं। और प्रायश्चित के तौर पर मैं आज से 2 दिन के बाद 20 तारीख को गांधी भितिहरवा आश्रम में जो रास्ता गांधी जी ने बताया है, मैं अपने लोगों को, बिहार के लोगों को ये नहीं समझा पाया कि किस बात पर उनको वोट देना चाहिए, क्यों उनको नई व्यवस्था बनानी चाहिए। तो प्रायश्चित के तौर पर मैं अपने से भितिहरवा आश्रम में एक दिन का उपवास, मौन उपवास रखूंगा।
ଅଧିକ ଚର୍ଚ୍ଚା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆମର ଏ ଆଲୋଚନାକୁ। ସାର୍, ଯେଉଁଭଳି ଭାବରେ ବିହାରରେ ଜନସୁରାଜ ପାର୍ଟିର ଇଏ ବଡ଼ ପରାଜୟ, ୟା ପଛର ସାର୍ କାରଣ ଗୁଡ଼ିକ ଆପଣ କ'ଣ ବ୍ୟାଖ୍ୟା କରିବେ ଏବଂ ଯେଉଁଠି ଭୁଲ ଭଟକା ରହିଛି ତାକୁ ତ ସୁଧାରିବାକୁ କହିଛନ୍ତି ପ୍ରଶାନ୍ତ କିଶୋର, କିନ୍ତୁ ସାର୍ ମୁଖ୍ୟ କାରଣ ଗୁଡ଼ିକ କ'ଣ ବୋଲି ଆଶା ଆପଣ ଭାବନ୍ତି?
ନାଇଁ, ଦେଖନ୍ତୁ, ଜନସ୍ୱରାଜ ପାର୍ଟି ଗୋଟେ ବଡ଼ ଶକ୍ତି ଭାବରେ ଉଭା ହବ ବୋଲି ସମସ୍ତଙ୍କର ଧାରଣା ଥିଲା। କାରଣ ଯୋଉ ବ୍ୟକ୍ତି ରଣନୀତିକାର ପ୍ରଶାନ୍ତ କିଶୋର, ଯିଏକି ବିଭିନ୍ନ ଦଳକୁ ବିଭିନ୍ନ ସମୟରେ କ୍ଷମତାସୀନ କରେଇବାରେ ପ୍ରମୁଖ, ବିଭିନ୍ନ ରାଜ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସଫଳ ବି ହେଇଥିଲେ। ତାଙ୍କର ଯାହା ଭବିଷ୍ୟତବାଣୀ ପ୍ରାୟ ଅନେକ ସମୟରେ ସତ୍ୟ ହୁଏ, ତାଙ୍କ ରଣକୌଶଳ ମଧ୍ୟ ସତ୍ୟ ହୁଏ ଏବଂ 2014ରେ ନରେନ୍ଦ୍ର ମୋଦି ସରକାରଙ୍କୁ ମଧ୍ୟ କ୍ଷମତାସୀନ କରେଇବାରେ, ଏନଡିଏକୁ ବିଜୟୀ କରିବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। କିନ୍ତୁ ସେଇ ଯେ ନିଜେ ଯେତେବେଳେ ନୂଆ ଦଳ ଗଢ଼ିଲେ ଏବଂ ଅନେକ ଆଶା କରୁଥିଲେ, ସେ ଯେତେ ଏବଂ କେବଳ ସେ ଗଢ଼ିଲେନି, ସେ ସାରା ବିହାରରେ ବହୁ ଦିନ ଧରିକିରି ତାଙ୍କର ଡେରା ପକେଇ ରହିଲେ, ସେଠି ଗାଁ ଗାଁ ବୁଲିଲେ, ପଦଯାତ୍ରା କଲେ, ବିହାର ସାରା ପଦଯାତ୍ରା କଲେ ଏବଂ ବିହାର ଲୋକଙ୍କର ଯାହାକୁ କହନ୍ତି ଜନଜୀବନରେ ପଶିବାକୁ ଚେଷ୍ଟା କଲେ, ତାଙ୍କ ସମସ୍ୟା କଣ ତାକୁ ହୃଦୟଙ୍ଗମ କଲେ ଏବଂ ଅନେକ କିଛି କରାହଉଥିଲା। ତେଣୁ ଆମେ ଅନୁମାନ କରୁଥିଲୁ ଯେ ଯୋଉମାନେ ମେଣ୍ଟ ରାଜନୀତିରୁ ବିମୁଖ ହେଇଗଲେଣି, ସେମାନେ ଗୋଟେ ନୂଆ ଶକ୍ତି କି ତୃତୀୟ ଶକ୍ତି କି ଏଥର ନିଶ୍ଚିତ ଭାବରେ ପୂର୍ଣ୍ଣ ମାତ୍ରାରେ ନହେଲେ ମଧ୍ୟ କେତେକାଂଶରେ ସଫଳ କରେଇବେ, ବିଜୟୀ କରେଇବେ। କିନ୍ତୁ ସେ ଆଶା ଏକଦମ ଭାଙ୍ଗି ଚୁରମାର ହେଇଗଲା ଏବଂ ତୃତୀୟ ଶକ୍ତି ଭାବରେ ଗୋଟେ ମୁଣ୍ଡ ଟେକିବା ତ ଦୂରର କଥା, ସେ ଦଳ ନିଶ୍ଚିହ୍ନ ପ୍ରାୟ ହେଇଯାଇଛି କହିଲେ ବି ଅତ୍ୟୁକ୍ତି ହବନି। କାରଣ ଆପଣ ଦେଖିବେ, ତାଙ୍କର ଜଣେ ହେଲେ ବିଧାୟକ ଆସିନାହାନ୍ତି।
କିନ୍ତୁ ସାର୍ କଥା ଉଠୁଛି ଯୋଉଠି ତାଙ୍କୁ କୁହାଯାଏ ପୋଲ ଷ୍ଟ୍ରାଟେଜିଷ୍ଟ, ସେଠି ଅନ୍ୟମାନଙ୍କ ପାଇଁ ଯେତେବେଳେ ସେ ରଣନୀତି କରନ୍ତି, ରଣନୀତିକାର ତାଙ୍କୁ କୁହାଯାଏ, ସେଠି ନିଜ ପାର୍ଟିର ଗୋଟିଏ ବି ସିଟ୍ ନ ହାତେଇବା ବେଶ ଦୁର୍ଭାଗ୍ୟଜନକ।
ସେଇଟା ହଉଛି ବଡ କଥା। ଏବଂ ସେଇଥିପାଇଁ ଆପଣ ଦେଖିବେ, ତା ମାନେ ବିହାର ରାଜନୀତି ଯୋଉ ପୋଲାରାଇଜ ପଲିଟିକ୍ସ, ଯୋଉଟା ମେଣ୍ଟ, ଦୁଇ ମେଣ୍ଟ ଭିତରେ ଯୋଉ ଭୋଟଟା ବି ସବୁବେଳେ ରହୁଛି ସୀମିତ ହେଇକିରି, ସେଇଟା ଯୋଉ ପୋଲାରାଇଜ ପଲିଟିକ୍ସ ଭିତରେ ସିଏ ପଶି ପାରିଲେନି। ଏବଂ ତାପରେ ବଡ କଥା ହଉଛି ତାଙ୍କର ସେ ଆଜି ପର୍ଯ୍ୟନ୍ତ ବି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ଆଜି ତାଙ୍କର ଏଇଟା ହଉଛି ପ୍ରଥମ ଖୋଲା ପ୍ରତିକ୍ରିୟା, କାରଣ ଦଳ ନିଶ୍ଚିହ୍ନ ହେଇଗଲା ପରେ ଏବଂ ତାଙ୍କ ଯୋଉ ନିଜ ଜିଲ୍ଲା, ତାଙ୍କ ଯୋଉ ଜନ୍ମସ୍ଥାନ, ସେଠି ସମସ୍ତ ପ୍ରାର୍ଥୀଙ୍କ ଅମାନତ ଉଡି ଯାଇଛି ଜନସ୍ୱରାଜ ପାର୍ଟିର। ତେଣୁ ଏଇଟା ଗୋଟେ ଏଇ ଯୋଉ ଲଜ୍ଜାଜନକ ପରାଜୟ, ନିଶ୍ଚିହ୍ନ ପ୍ରାୟ ହେଇଯାଇଛି ଦଳ। ତେଣୁ ସିଏ ଯେତେବେଳେ ଆଜି ଆଶାର ବାଣୀ କିନ୍ତୁ ଶୁଣେଇଛନ୍ତି ଏବଂ ତାଙ୍କ ଭବିଷ୍ୟତ ଷ୍ଟ୍ରାଟେଜି ବିଷୟରେ ମଧ୍ୟ କେତେକ ସୂଚନା ଦେଇଛନ୍ତି। ଏବଂ 2 ଦିନ ତଳେ ଆପଣ ଦେଖିଥିବେ ତାଙ୍କ ଦଳର ଜଣେ ନେତା କହିଥିଲେ ଯେ 14,000 କୋଟି ଟଙ୍କା ଯୋଉଟା ଆସିଥିଲା ସେପଟୁ।
ଆଜ୍ଞା, ନିହାତି ତାର ତ ସେ ଆତ୍ମସମୀକ୍ଷା କରୁଛନ୍ତି ବା ଆତ୍ମନିରୀକ୍ଷଣ କରିବେ, କିନ୍ତୁ ୟା ପଛର କାରଣ ଗୁଡ଼ିକ କ'ଣ ରହିଛି, କୋଉଠି ରହିଲା ଲାକୁନା, ତାକୁ ନେଇ ମଧ୍ୟ ସେ କାମ କରିବେ ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଦର୍ଶକ ବନ୍ଧୁ, ସମୟ ଆଉ ଏକ ଛୋଟ ବ୍ରେକ୍।